କଦାଚିତ୍କାଳିନ୍ଦୀ ତଟ ବିପିନ ସଙ୍ଗୀତ କରବୋ ମୁଦାଭିର୍ନାରୀ ବଦନ କମଳାସ୍ୱାଦୋ ମଧୁପಂ ରମାସಂ ବ୍ରହ୍ମା ସୁରପତି ଗଣେଶାର୍ଚିତ ପଦୋ ଶ୍ରୀ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଓಂ ନମସ୍ତେସ୍ତୁ ମହାମାୟେ ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ରଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ଭୋଗେ ଭବାନୀ ପୁରୁଷେ ଚ ବିଷ୍ଣୁ କୋପେ ଚ କାଳୀ ସମରେ ଚ ଦୁର୍ଗା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମସ୍ତଙ୍କୁ ପ୍ରଣାମ। ମୁଁ ଆପଣମାନଙ୍କର ସମସ୍ତଙ୍କର ପ୍ରିୟ ପଣ୍ଡିତ ବାସୁଦେବ ମହାପାତ୍ର। ଆଜିର ପ୍ରସଙ୍ଗ ଆଲୋଚନା କରିବା ଲକ୍ଷ୍ମୀ ନାରାୟଣ କଳି, ଯେଉଁ କଳିରୁ ମହାପ୍ରଭୁ ମା ଜଗଜ୍ଜନନୀ ମହାଲକ୍ଷ୍ମୀଙ୍କୁ ନେଇ ନବଦିନ ଯାତ୍ରା ଯାଆନ୍ତି ଏଇ ଆଶ୍ୱିନ ମାସରେ। ସମସ୍ତେ ପ୍ରାୟତଃ ଜାଣିଥିବେ, ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରୁ ନବମୀ ତିଥି ପର୍ଯ୍ୟନ୍ତ ଘୋଷଯାତ୍ରା, ରଥଯାତ୍ରା ହୁଏ। ମହାପ୍ରଭୁ ଭାଇ ଭଉଣୀଙ୍କୁ ନେଇ ମାଉସୀ ଘରକୁ ବୁଲିବାକୁ, ଯାତ୍ରା କରିବାକୁ ଯାଆନ୍ତି। ଲକ୍ଷାଧିକ ଆମର ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି ପ୍ରଭୁ, ରଥାରୂଢ଼ ହୋଇ ଯାଆନ୍ତି। ଯେତେବେଳେ ପ୍ରଭୁ ନୀଳାଦ୍ରି ବିଜେ ଦିନ ଆମର ଜନ୍ମବେଦୀ ଛାଡ଼ି କର୍ମବେଦୀକି ଆସନ୍ତି, ମହାଲକ୍ଷ୍ମୀ ଠାକୁରାଣୀ ଦୁଆର ମୁହଁରେ କଳି କରନ୍ତି। ମହାପ୍ରଭୁ ତାଙ୍କ ମନୋରଞ୍ଜନ କରିବା ପାଇଁ ରସଗୋଲା ଭୋଗ ନେଇ ଆସିଥାନ୍ତି, ମହାଲକ୍ଷ୍ମୀକି ଦିଅନ୍ତି। ମହାଲକ୍ଷ୍ମୀ କହନ୍ତି, ରସଗୋଲା ଦେଇ ମୋ ମନ ତମେ ତୋଷି ପାରିବନି ମହାପ୍ରଭୁ। ତମେ ଯେମିତି ଭାଇ ଭଉଣୀକି ନେଇ 9 ଦିନ ପଳେଇଲ, ମୁଁ ଏଠି କ'ଣ କଲି ଏକୁଟିଆ? ମୁଁ ଅନ୍ନ ଖାଇନି, କିଛି ଖାଇନି, ଶ୍ରୀମନ୍ଦିର ଶ୍ରୀହୀନ ହେଇଗଲା ମହାପ୍ରଭୁ ନାହାନ୍ତି ବୋଲି। ମହାପ୍ରଭୁ ହସି ହସି କହୁଛନ୍ତି ମହାଲକ୍ଷ୍ମୀକି, ଆଉ କ'ଣ କଲେ ତୁମେ ଶାନ୍ତି ହବ ମହାଲକ୍ଷ୍ମୀ? ଲକ୍ଷ୍ମୀ କହିଲେ, ଭାଇ କି ଭଉଣୀକି ନେଇକି ଯେମିତି ଗଲ ବୁଲିବା ପାଇଁ, ମୋତେ ସେମିତି କେବେ ବୁଲିବାକୁ ନେଇଯିବ? ମହାପ୍ରଭୁ କହିଲେ, ଆଷାଢ଼ ମାସ ଶୁକ୍ଳ ପକ୍ଷ ଦ୍ୱିତୀୟା ଠାରୁ ନବମୀ ପର୍ଯ୍ୟନ୍ତ ଯେଉଁ ନବଦିନାତ୍ମକ ଯାତ୍ରା, ଗୁଣ୍ଡିଚା ଯାତ୍ରା କରିବାକୁ ଭାଇ ଭଉଣୀ ନେଇ ମୁଁ ଗଲି, ସେମିତି ତୁମେ ଅପେକ୍ଷା କର ମହାଲକ୍ଷ୍ମୀ, ଆଶ୍ୱିନ ମାସ ଶୁକ୍ଳ ପକ୍ଷ ଦ୍ୱିତୀୟା ଠାରୁ ନବମୀ ପର୍ଯ୍ୟନ୍ତ ତୁମକୁ ନେଇ ମୁଁ ମାଉସୀ ଘରକୁ ବୁଲିବାକୁ ଯିବି ଏବଂ ନବଦିନାତ୍ମକ ଯାତ୍ରା କରିବି। ଯେତେବେଳେ ମୋ ସହିତ ମୋ ଭାଇ ନଥିବେ, ମୋ ଭଉଣୀ ନଥିବେ, ତମେ ପତି, ତମେ ପତ୍ନୀ ଆଉ ପତି, ଆମେ ଉଭୟ, ଭଉଣୀ ନଥିବେ, ତମେ ପତି, ତମେ ପତ୍ନୀ ଆଉ ପତି, ଆମେ ଉଭୟ ଦୁଇ ଜଣ ଯାକ ଯିବା ଯାତ୍ରା କରିବାକୁ। ଆଉ ଘରର ଲକ୍ଷ୍ମୀ ଯଦି ଆମ ସହିତ ବୁଲିବାକୁ ଯିବ, ତାହେଲେ ତ ଘର ଲକ୍ଷ୍ମୀ ଛାଡ଼ିଯିବେ। ତେଣୁ ତୁମକୁ ସେ ଯୋଗୁଁ ଲକ୍ଷ୍ମୀ ନିବାସରେ ଆମେ ଛାଡ଼ି ଦେଇଗଲୁ, ଶ୍ରୀମନ୍ଦିର ତୁମ ଦାୟିତ୍ୱରେ ଥିଲା ମହାଲକ୍ଷ୍ମୀ। ତେଣୁ ଏ ଆଶ୍ୱିନ ମାସ ଯେଉଁ ଆମର ନବରାତ୍ରି ହୁଏ, ଏ ନବରାତ୍ରି ମହାପ୍ରଭୁ ଲକ୍ଷ୍ମୀ ହେଉଛନ୍ତି ଘର ଲକ୍ଷ୍ମୀ। ଲକ୍ଷ୍ମୀକି ନେଇ ବୁଲିବାକୁ ଯାଆନ୍ତିନି, ଲକ୍ଷ୍ମୀ ହେଇଯାଆନ୍ତି ମା ଦୁର୍ଗା, ଆଉ ପ୍ରଭୁ ଜଗନ୍ନାଥ ହେଇଯାଆନ୍ତି ମାଧବ। ତେଣୁ ଏ ଦୁଇ ଜଣ ଦୁର୍ଗା ମାଧବ ରୂପରେ ନବଦିନ ଯାତ୍ରା କରନ୍ତି। ମାଉସୀ ଘରକୁ ପ୍ରଭୁ ସ୍ତ୍ରୀକି ନେଇକି ବୁଲିବାକୁ ଯାଆନ୍ତି, ତେଣୁ ଦୁର୍ଗା ମାଧବ ରୂପରେ ଯାଆନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।